ଅଭିନେତ୍ରୀ କାଜଲ ଅଗ୍ରୱାଲକୁ କିଏ ଅବା ନ ଜାଣେ? କାଜଲ ନିଜ ଅଭିନୟ ପାଇଁ ହେଉ ବା ସ୍ପଷ୍ଟବାଦୀ କଥା ପାଇଁ ହେଉ, ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ କାଜଲ ହିନ୍ଦୀ ଇଣ୍ଡଷ୍ଟ୍ରି ବିରୋଧରେ ଏକ ମନ୍ତବ୍ୟ ଦେଇ ଟ୍ରୋଲର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ଏକ ଇଣ୍ଟରଭ୍ୟୁରେ କାଜଲକୁ ହିନ୍ଦୀ କିମ୍ବା ଦକ୍ଷିଣ ଫିଲ୍ମ ମଧ୍ୟରୁ କେଉଁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଭଲ ଲାଗେ ବୋଲି ପ୍ରଶ୍ନ କରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ କାଜଲ କହିଥିଲେ, ତାଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଅଧିକ ଭଲ ଲାଗିଥାଏ। ହିନ୍ଦୀ ଫିଲ୍ମ ବ୍ୟାପକ ମାନ୍ୟତା ପାଇଥିବାରୁ ଅଧିକ କଳାକାର ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରିବାକୁ ପସନ୍ଦ କରନ୍ତି। କିନ୍ତୁ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ଡିସିପ୍ଲିନର ଅଭାବ ରହିଛି। କାଜଲ ଆହୁରି ମଧ୍ୟ କହିଛନ୍ତି, ଦକ୍ଷିଣ ସିନେ ଇଣ୍ଡଷ୍ଟ୍ରି ଅଧିକ ବନ୍ଧୁତ୍ୱପୂର୍ଣ୍ଣ ଏବଂ କଳାକାରକୁ ଶୀଘ୍ର ଗ୍ରହଣ କରିନିଅନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରମୁଖ ଚାରି ଦକ୍ଷିଣ ଭାରତୀୟ ଭାଷା ତେଲୁଗୁ, ତାମିଲ, ମାଲାୟଲମ ଓ କନ୍ନଡ଼ରେ ଅଧିକ ଦମଦାର ଫିଲ୍ମ ପ୍ରସ୍ତୁତ କରାଯାଇଥାଏ। ଅଭିନେତ୍ରୀଙ୍କୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଭଳି ମନ୍ତବ୍ୟ ଦେଉଥିବାର ଶୁଣିବା ପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ପଡ଼ିଛି ଏବଂ ଫ୍ୟାନ୍ସମାନେ କାଜଲକୁ କାହିଁକି ହିନ୍ଦୀ ଫିଲ୍ମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, କାଜଲ ଅଗ୍ରୱାଲ ସିଂଘମ, ସ୍ପେଶାଲ 26, ମଗଧିରା, ମୁମ୍ବାଇ ସାଙ୍ଗା ଓ ଥୁପକି ଭଳି ହିନ୍ଦୀ ଫିଲ୍ମରେ କାମ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।